2027 ପୂର୍ବରୁ ରାଜ୍ୟରେ ବଢ଼ିବ ପଞ୍ଚାୟତ ସଂଖ୍ୟା। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ସୂଚନା। କହିଲେ, ପଞ୍ଚାୟତକୁ ସୁଦୃଢ଼ କରିବାକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟପାଳ। ସମାନ ଢଙ୍ଗରେ 2029 ସାଧାରଣ ନିର୍ବାଚନ ପୂର୍ବରୁ ପୁନର୍ଗଠନ ହେବ ବ୍ଲକ। 10 ଦଫା ଦାବି ନେଇ ରାଜସ୍ୱ ଅମଲା ସଂଘର ପ୍ରତିବାଦ। ବିଭିନ୍ନ ଜିଲ୍ଲାରେ ପ୍ରତିବାଦ ଫଳରେ ସରକାରୀ କାମ ବାଧାପ୍ରାପ୍ତ। ଦରମା ବୃଦ୍ଧି, 20 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସହ ପୁରୁଣା ପେନ୍ସନ ଦାବି। ସମୂହ ଛୁଟିରୁ ଓହରିବାକୁ ରାଜସ୍ୱ ମନ୍ତ୍ରୀଙ୍କ ଅପିଲ। ଆନ୍ଦୋଳନରୁ ନ ଓହରିଲେ ଆବଶ୍ୟକୀୟ ପଦକ୍ଷେପ ନେବେ ସରକାର। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଭୁବନେଶ୍ୱରରେ ଚିନ୍ତା। ରାଜଧାନୀରେ ମଧ୍ୟ ଯଥେଷ୍ଟ ଅଧିକ ବୁଲା କୁକୁରଙ୍କ ସଂଖ୍ୟା। ଅଛନ୍ତି 85,000ରୁ ଉର୍ଦ୍ଧ୍ୱ ବୁଲା କୁକୁର। ସ୍ଥାନାନ୍ତରଣ ବଦଳରେ କୁକୁରଙ୍କ ବନ୍ଧ୍ୟାକରଣ ନିମନ୍ତେ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉଥିବା କହିଲେ ମେୟର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 48 ଘଣ୍ଟାରେ ଅତିକ୍ରମ କରିବ ଦକ୍ଷିଣ ଓଡ଼ିଶା ଉପକୂଳ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ତାଇୱାନରେ ଟାଇଫୁନ୍ ପୋଡୁଲର ପ୍ରଭାବ। ପ୍ରବଳ ଝଡ଼ ବର୍ଷା ସହ ସମୁଦ୍ରରୁ ଉଠିଲା ଉଚ୍ଚ ଜୁଆର। ଘଣ୍ଟା ପ୍ରତି 190 କିଲୋମିଟର ବେଗରେ ବହିଲା ପବନ। ପ୍ରବଳ ପବନ ବହିବା ଫଳରେ ବ୍ୟାପକ କ୍ଷୟକ୍ଷତି। 5000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ଓଡ଼ିଶାରେ ଆଞ୍ଚଳିକ ଦଳକୁ ନେଇ ବଡ଼ ମଞ୍ଚରେ ବଡ଼ ଆଲୋଚନା। ଆଉ ଏକ ରାଜନୈତିକ ଦଳର ଆବଶ୍ୟକତା ଥିବା କହିଲେ ସୌମ୍ୟ ପଟ୍ଟନାୟକ। ପ୍ରଫୁଲ୍ଲ ଘଡ଼ାଇ କହିଲେ, ଦଳ ଗୌଣ ହେବାରୁ ନଷ୍ଟ ହେଲା ଦଳ। ବିଜୟ ମହାପାତ୍ରଙ୍କ ଯୁକ୍ତି, 2026ରେ ଓଡ଼ିଶା ପାଇବ ଏକ ନୂଆ ରାସ୍ତା।